କେନ୍ଦୁଝର ଜିଲ୍ଲାରେ ନିର୍ବାଚନ ପ୍ରଚାର ଆଜି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛେନାପଦିଠାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ।
ଖାତାକୁ ଟଙ୍କା ଯାଇଥାନ୍ତା, ନବୀନ ବାବୁ ଲଗେଇଦେଲେନି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ନରେନ୍ଦ୍ର ମୋଦି ସବୁ ଘରେ ପକ୍କା ଛାତ ଚାହୁଁଛନ୍ତି, ସବୁ ଘରେ ବିଜୁଳି ବତି ଚାହୁଁଛନ୍ତି, ସବୁ ଘରେ ଏଲପିଜି ଚୁଲା ଚାହୁଁଛନ୍ତି, ସବୁ ଘରେ ପାଇପରେ ପିଇବା ପାଣି ଚାହୁଁଛନ୍ତି। ନବୀନ ପଟ୍ଟନାୟକ କରେଇ ଦଉନାହାନ୍ତି। ଗୋଟିଏ ଢଗ କହିବି ଭାଇମାନେ, ଗୋଟେ ଢଗ ଅଛି ଓଡ଼ିଶାରେ, ସ୍ୱାମୀ ମରୁ ପଛେ ସଉତୁଣୀ, ସ୍ୱାମୀ ମରୁ ପଛେ ସଉତୁଣୀ। ଏଇଟା ନବୀନ ବାବୁଙ୍କ ନୀତି। ଓଡ଼ିଆ ଲୋକ କଷ୍ଟରେ ରହୁ, ଓଡ଼ିଆ ଲୋକ ଦୁଃଖରେ ରହୁ, ଓଡ଼ିଆ ଚାଷୀ ହଇରାଣ ହଉ, କିନ୍ତୁ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ଲଗା କରେଇ ଦେବି ନାହିଁ। ଇଏ କୁଆଡେ କହୁଛନ୍ତି, ଆଜି ବି କହିଛନ୍ତି ଓଡ଼ିଶାରେ ଚାବି କାଠି ଦିଲ୍ଲୀର ସିଏ ରଖିବେ। କିଏ ନବୀନ ବାବୁ ଓଡ଼ିଶାର ଚାବି କାଠି ତ ଖଣି ମାଫିଆ ମାନଙ୍କୁ ଦେଇଦେଲ, ପ୍ରଭାକରନକୁ ଦେଇଦେଲ, ଚିଟ୍ ଫଣ୍ଡ ଲୁଟେରା ମାନଙ୍କୁ ଦେଇଦେଲ। ଏ ଅଞ୍ଚଳରେ ଚିଟ୍ ଫଣ୍ଡ କାରବାର ହେଇଛି କି ନାହିଁ କହ ଭାଇମାନେ? ଚିଟ୍ ଫଣ୍ଡ କାରବାର ହେଇଛି କି ନାହିଁ? ଚିଟ୍ ଫଣ୍ଡ ଲୁଟେରା ମାନଙ୍କୁ ଜେଲ ପଠେଇବା କି ନାହିଁ? ଖଣି ମାଫିଆ ମାନଙ୍କୁ ଜେଲ ପଠେଇବା କି ନାହିଁ? ଯୋଉମାନେ ଗୁଣ୍ଡା ଗର୍ଦି କରୁଛନ୍ତି ତାଙ୍କ ବିରୁଦ୍ଧରେ ଡବଲ ଇଞ୍ଜିନ ସରକାର ହେଲେ ଗୁଣ୍ଡା ଆଇନ ଆଣିକି ଜେଲ ଭର୍ତ୍ତି କରାଯିବ। ବନ୍ଧୁଗଣ, ଆମର ତ ଏଇଠି ସବୁ ଆପଣମାନେ ସମର୍ଥନ କରିବେ, ଆପଣମାନେ ଏଇଠି ସମର୍ଥନ କରିବେ ନରେନ୍ଦ୍ର ମୋଦିଙ୍କୁ, ଅନନ୍ତ ଭାଇକୁ ଏମପି ଜିତାଇବେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ନା ନାହିଁ? କରଞ୍ଜିଆ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବ ନା ନାହିଁ? ବନ୍ଧୁଗଣ, ଯଦି ଭୁଲରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନହେଲେ କିଏ ପ୍ରଧାନମନ୍ତ୍ରୀ ହେବ? ହେଇପାରିବନି। ନା ନା, ଦିଲ୍ଲୀରେ ତାଙ୍କ ଯୋଜନାଟା ମୁଁ ଆପଣଙ୍କୁ କହିଦଉଛି। କିଏ ପ୍ରଧାନମନ୍ତ୍ରୀ ହେବ? ଇଏ ମହାମିଲାବଟୀ ଲୋକମାନଙ୍କର। କରଞ୍ଜିଆରେ ହାଟ ବଜାର ବସେ କି ନାହିଁ? କେତେ ଦିନକୁ ଥରେ ବସେ? 7 ଦିନ 8 ଦିନରେ ଥରେ ବସେ। ହାଟ ପାଳିକୁ ହାଟ ପାଳି ହାଟ ବସେ। ୟାଙ୍କର ନିଷ୍ପତ୍ତି ହେଇଛି, ସୋମବାର ଦିନ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ମଙ୍ଗଳବାର ଦିନ ମାୟାବତୀ, ବୁଧବାର ଦିନ ମମତା, ଗୁରୁବାର ଦିନ ଚନ୍ଦ୍ରବାବୁ, ଶୁକ୍ରବାର ଦିନ ଅଖିଳେଶ ଯାଦବ, ଶନିବାର ଦିନ ଲାଲୁ ଯାଦବ, ରବିବାର ଦିନ ଅଧା ଓଳି ଛୁଟି, ଅଧା ଓଳି ନବୀନ ପଟ୍ଟନାୟକ ହେବେ। କିଏ ତୁମେ ତ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବି ହଜେଇ ଦେଲ, ତୁମେ ବାହାରିଛ ଦିଲ୍ଲୀ ଚାବି କାଠି ଧରିବା ପାଇଁ। ମୁଁ ଗୋଟିଏ କଥା ପଚାରିକି ମୋର ବକ୍ତବ୍ୟ ଶେଷ କରୁଛି। କହିଲ ଭାଇମାନେ, ଇଏ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର, ଇଏ ଅପାରଗ ରାଜ୍ୟ ସରକାର, ଖଣି ଚୋରମାନଙ୍କ ରାଜ୍ୟ ସରକାର, ଚିଟ୍ ଫଣ୍ଡ ଚୋରମାନଙ୍କ ରାଜ୍ୟ ସରକାର, ଗରିବ ବିରୋଧୀ ରାଜ୍ୟ।